ଇରାନରେ ଆଣବିକ ସଙ୍କଟ, ଆଣବିକ ପ୍ରଦୂଷଣ ଆଶଙ୍କା କଲା ଆଇଏଇଏ। ଇରାନର ନାଟାଞ୍ଜ ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ ହମଲା କରିଥିଲା ଇସ୍ରାଏଲ। ଇରାନ ସହିତ ଯୋଗାଯୋଗରେ ଅଛି ଆଇଏଇଏ। ମଧ୍ୟପ୍ରାଚ୍ୟରେ ତେଜିଲା ଯୁଦ୍ଧ, ପୁଣି ପାଲଟ ଆକ୍ରମଣ କଲା ଇସ୍ରାଏଲ। ଇରାନର ପଶ୍ଚିମ ଅଞ୍ଚଳରେ ହମଲା। ଏପଟେ ଇସ୍ରାଏଲର ରାଇଜିଂ ଲାୟନର ଜବାବରେ ଇରାନର ଅପରେସନ ଟ୍ରୁ ପ୍ରମିସ୍ 3। ତେଲ ଆଭିଭ ସମେତ ଇସ୍ରାଏଲର 150ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କଲା ତେହରାନ। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ମୃତ୍ୟୁ ସଂଖ୍ୟା 274କୁ ବୃଦ୍ଧି। କାରଣ ଖୋଜିବ ଉଚ୍ଚସ୍ତରୀୟ କମିଟି। ଭାରତର ଏଏଆଇବିର ତଦନ୍ତ ଆରମ୍ଭ, 3 ମାସ ଭିତରେ ଆସିବ ରିପୋର୍ଟ। ଏପଟେ ରହସ୍ୟ ଖୋଜିବ ବ୍ଲାକ୍ ବକ୍ସ। ଯାନ୍ତ୍ରିକ ତ୍ରୁଟି ନା ଆଉ କ'ଣ ରହିଛି କାରଣ, ମିଳିବ ତଥ୍ୟ। ରଜରେ ଭୋଜି ମନା। କଲେରା ଚିହ୍ନଟ ପରେ ସାମୂହିକ ସମାବେଶରେ ଭୋଜିର ଆୟୋଜନ ନ କରିବାକୁ ପରାମର୍ଶ। ଗରମ ଖାଦ୍ୟ, ଫୁଟା ଏବଂ ଫିଲ୍ଟର କରାଯାଇଥିବା ପାଣି ପିଇବାକୁ ନିର୍ଦ୍ଦେଶ। ଜିଲ୍ଲାରେ ସଂଗ୍ରହ ହୋଇଥିବା 41ଟି ନମୁନାରୁ 8ଟି କଲେରା ପଜିଟିଭ, 700ରୁ ଅଧିକ ଆକ୍ରାନ୍ତ। ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରଣ, ଜଣେ ଯବାନ ଶହୀଦ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ କେ ବଲାଙ୍ଗ ବାଙ୍କୋ ନିକଟରେ ହୋଇଥିଲା ଆଇଇଡି ବ୍ଲାଷ୍ଟ। ଓଡ଼ିଶା ଓ ଝାଡ଼ଖଣ୍ଡ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ବେଳେ ବିସ୍ଫୋରଣ। ଏବଂ ଆଜି ପହିଲି ରଜ, ଉତ୍ସବ ମୁଖର ଗାଁଠୁ ସହର। ନୂଆ ପୋଷାକ ପିନ୍ଧି ପାଦରେ ଅଳତା, ହାତରେ ମେହେନ୍ଦି ଲଗାଇ ଦୋଳି ଖେଳୁଛନ୍ତି ଝିଅ ବୋହୂ। ଘରେ ଘରେ ପିଠାପଣାର ମହକ।